ଡିଏମ୍‌ଇଟି ବଦଳିଛନ୍ତି, ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଡିଏମ୍‌ଇଟି ବଦଳିଛନ୍ତି। ଡିଏମ୍‌ଇଟି ନେଇକି ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଡକ୍ଟର ଦୁର୍ଗାମାଧବ ଶତପଥୀ ହୋଇଛନ୍ତି ନୂଆ ଡିଏମ୍‌ଇଟି। ଡକ୍ଟର ଦୁର୍ଗାମାଧବ ଶତପଥୀ ଯିଏ ଏମ୍‌କେସିଜିର ସୁପରିନ୍‌ଟେଣ୍ଡେଣ୍ଟ ରହିଥିଲେ, ସେ ବର୍ତ୍ତମାନ ସମୟରେ Director Medical Education and Training ବା ଡିଏମ୍‌ଇଟି ହୋଇଛନ୍ତି। ଅନ୍ୟପଟେ ଡକ୍ଟର ସନ୍ତୋଷ ମିଶ୍ର ଯିଏ ବର୍ତ୍ତମାନ ସମୟରେ ଡିଏମ୍‌ଇଟି ଥିଲେ, ତାଙ୍କୁ ପିଜିଆଇଏମ୍ଆର୍ ଡାଇରେକ୍ଟର କରାଯାଇଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନର ଡିଏମ୍‌ଇଟି ଡକ୍ଟର ସନ୍ତୋଷ ମିଶ୍ରଙ୍କୁ ପିଜିଆଇଏମ୍ଇଆର୍ର ଡାଇରେକ୍ଟର ଭାବରେ ଅବସ୍ଥାପିତ କରାଯାଉଛି। ଡକ୍ଟର ଦୁର୍ଗାମାଧବ ଶତପଥୀ, ସୁପରିନ୍‌ଟେଣ୍ଡେଣ୍ଟ, ଏମ୍‌କେସିଜି ମେଡିକାଲ କଲେଜ ହସ୍ପିଟାଲ, ସେ ଡିଏମ୍‌ଇଟି ଭାବରେ ଅବସ୍ଥାପିତ ହେଉଛନ୍ତି ବା ତାଙ୍କୁ ନିଯୁକ୍ତି ମିଳୁଛି। ବଦଳିଛନ୍ତି ଡିଏମ୍‌ଇଟି। ଡକ୍ଟର ଦୁର୍ଗାମାଧବ ଶତପଥୀ, ଏମ୍‌କେସିଜି ମେଡିକାଲ କଲେଜର ସୁପରିନ୍‌ଟେଣ୍ଡେଣ୍ଟ, ତାଙ୍କୁ Director Medical Education and Training ବା ଡିଏମ୍‌ଇଟି ଭାବରେ ନିଯୁକ୍ତି ମିଳୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଡିଏମ୍‌ଇଟି ବଦଳିଛନ୍ତି, ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଡିଏମ୍‌ଇଟି ବଦଳିଛନ୍ତି। ଡିଏମ୍‌ଇଟି ନେଇକି ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଡକ୍ଟର ଦୁର୍ଗାମାଧବ ଶତପଥୀ ହୋଇଛନ୍ତି ନୂଆ ଡିଏମ୍‌ଇଟି। ଡକ୍ଟର ଦୁର୍ଗାମାଧବ ଶତପଥୀ ଯିଏ ଏମ୍‌କେସିଜିର ସୁପରିନ୍‌ଟେଣ୍ଡେଣ୍ଟ ରହିଥିଲେ, ସେ ବର୍ତ୍ତମାନ ସମୟରେ Director Medical Education and Training ବା ଡିଏମ୍‌ଇଟି ହୋଇଛନ୍ତି। ଅନ୍ୟପଟେ ଡକ୍ଟର ସନ୍ତୋଷ ମିଶ୍ର ଯିଏ ବର୍ତ୍ତମାନ ସମୟରେ ଡିଏମ୍‌ଇଟି ଥିଲେ, ତାଙ୍କୁ ପିଜିଆଇଏମ୍ଆର୍ ଡାଇରେକ୍ଟର କରାଯାଇଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନର ଡିଏମ୍‌ଇଟି ଡକ୍ଟର ସନ୍ତୋଷ ମିଶ୍ରଙ୍କୁ ପିଜିଆଇଏମ୍ଇଆର୍ର ଡାଇରେକ୍ଟର ଭାବରେ ଅବସ୍ଥାପିତ କରାଯାଉଛି। ଡକ୍ଟର ଦୁର୍ଗାମାଧବ ଶତପଥୀ, ସୁପରିନ୍‌ଟେଣ୍ଡେଣ୍ଟ, ଏମ୍‌କେସିଜି ମେଡିକାଲ କଲେଜ ହସ୍ପିଟାଲ, ସେ ଡିଏମ୍‌ଇଟି ଭାବରେ ଅବସ୍ଥାପିତ ହେଉଛନ୍ତି ବା ତାଙ୍କୁ ନିଯୁକ୍ତି ମିଳୁଛି। ବଦଳିଛନ୍ତି ଡିଏମ୍‌ଇଟି। ଡକ୍ଟର ଦୁର୍ଗାମାଧବ ଶତପଥୀ, ଏମ୍‌କେସିଜି ମେଡିକାଲ କଲେଜର ସୁପରିନ୍‌ଟେଣ୍ଡେଣ୍ଟ, ତାଙ୍କୁ Director Medical Education and Training ବା ଡିଏମ୍‌ଇଟି ଭାବରେ ନିଯୁକ୍ତି ମିଳୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଡିଏମ୍‌ଇଟି ବଦଳିଛନ୍ତି, ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଡିଏମ୍‌ଇଟି ବଦଳିଛନ୍ତି। ଡିଏମ୍‌ଇଟି ନେଇକି ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଡକ୍ଟର ଦୁର୍ଗାମାଧବ ଶତପଥୀ ହୋଇଛନ୍ତି ନୂଆ ଡିଏମ୍‌ଇଟି। ଡକ୍ଟର ଦୁର୍ଗାମାଧବ ଶତପଥୀ ଯିଏ ଏମ୍‌କେସିଜିର ସୁପରିନ୍‌ଟେଣ୍ଡେଣ୍ଟ ରହିଥିଲେ, ସେ ବର୍ତ୍ତମାନ ସମୟରେ Director Medical Education and Training ବା ଡିଏମ୍‌ଇଟି ହୋଇଛନ୍ତି। ଅନ୍ୟପଟେ ଡକ୍ଟର ସନ୍ତୋଷ ମିଶ୍ର ଯିଏ ବର୍ତ୍ତମାନ ସମୟରେ ଡିଏମ୍‌ଇଟି ଥିଲେ, ତାଙ୍କୁ ପିଜିଆଇଏମ୍ଆର୍ ଡାଇରେକ୍ଟର କରାଯାଇଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନର ଡିଏମ୍‌ଇଟି ଡକ୍ଟର ସନ୍ତୋଷ ମିଶ୍ରଙ୍କୁ ପିଜିଆଇଏମ୍ଇଆର୍ର ଡାଇରେକ୍ଟର ଭାବରେ ଅବସ୍ଥାପିତ କରାଯାଉଛି। ଡକ୍ଟର ଦୁର୍ଗାମାଧବ ଶତପଥୀ, ସୁପରିନ୍‌ଟେଣ୍ଡେଣ୍ଟ, ଏମ୍‌କେସିଜି ମେଡିକାଲ କଲେଜ ହସ୍ପିଟାଲ, ସେ ଡିଏମ୍‌ଇଟି ଭାବରେ ଅବସ୍ଥାପିତ ହେଉଛନ୍ତି ବା ତାଙ୍କୁ ନିଯୁକ୍ତି ମିଳୁଛି। ବଦଳିଛନ୍ତି ଡିଏମ୍‌ଇଟି। ଡକ୍ଟର ଦୁର୍ଗାମାଧବ ଶତପଥୀ, ଏମ୍‌କେସିଜି ମେଡିକାଲ କଲେଜର ସୁପରିନ୍‌ଟେଣ୍ଡେଣ୍ଟ, ତାଙ୍କୁ Director Medical Education and Training ବା ଡିଏମ୍‌ଇଟି ଭାବରେ ନିଯୁକ୍ତି ମିଳୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି।